ହ୍ୟାଲୋ ସାଙ୍ଗମାନେ, ଆମେ ଅଛୁ ଏ ସାଥେ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଆସିଛୁ ଆମେ ନୟାପଲ୍ଲୀ ମେଢ଼ ଦେଖିବାକୁ। ଚାଲନ୍ତୁ ଦେଖିବା ନୟାପଲ୍ଲୀ ମେଢ଼ ଆଉ ଦେଖିବା କ'ଣ କେମିତି ସବୁ ହେଇଛି ଡେକୋରେସନ୍। ଏପଟରେ ରାମଲୀଳା ଚାଲିଛି, ସେପଟରେ ଦୁର୍ଗା ବସୁଛନ୍ତି। ଆଉ ରୋଡ଼ ଏପଟରେ ଏ ଯେଉଁ ଆମ ପଡ଼ିଆରେ ଏଇଠି ରାମଲୀଳା ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଚାଲିଛି। ଆମେ ଆସିଗଲୁଣି ରାମଲୀଳା ଦେଖିବାକୁ। ଏଠି ସବୁ ପୁରା ଫର୍ମରେ। ରାମଲୀଳାରେ ରେସ୍ 3ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଉଛନ୍ତି, କ'ଣ କହିବୁ। ବାଳି ସୁଗ୍ରୀବ ମାଡ଼ଗୋଳ ଲାଗିଛନ୍ତି ଆଉ ତା ପଛରେ। ଆମେ ଅଛୁ ଏଇ ସାଥେ ନୟାପଲ୍ଲୀ ମେଢ଼ ପାଖରେ। ଦେଖନ୍ତୁ କେତେ ଭିଡ଼, ସବୁ ଲୋକ ଚାଲିଲେଣି ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ। ବଢ଼ିଆ ସଜାସଜି ହେଇଛି ଦେଖନ୍ତୁ। ଦେଖିବେ ଗୋଟେ ମେଢ଼ର ଦୂରରୁ ଟିକେ ଦେଖିଦିଅନ୍ତୁ କେମିତି କରିଛନ୍ତି ତାଙ୍କ ମଣ୍ଡପଟା। ଦେଖନ୍ତୁ ଡେକୋରେସନ୍ ବି ଦେଖନ୍ତୁ, ଭିଡ଼ ବି ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ମେଢ଼ ତାଙ୍କ ମଣ୍ଡପଟା ବହୁତ ସୁନ୍ଦର ଡିଜାଇନ ହେଇଛି। ଆଉ ଲୋକ ତ ବହୁତ ଆସୁଛନ୍ତି ଏଠିକି ଦେଖିବାକୁ। ଦେଖନ୍ତୁ ପୁରା ରାଜମହଲ ଭଳିଆ କରିଛନ୍ତି ଗୋଟେ ଗୋଲ୍ଡେନ କଲର। ଆଉ ଏପଟରେ ଗୋଟେ ଭୂତ ଛୁଆକୁ ଧରିକି ଠିଆ ହେଇଛି। ଆସନ୍ତୁ ଯିବା। ଏଇଠି ପୁରା ରାସ୍ତାରେ ଭିଡ଼ ଜମିକି ପୁରା ଅଲଗା ପ୍ରକାର ଭିଡ଼ ହେଇଗଲାଣି ଏଠି। ମେନ୍ ରୋଡ଼ରୁ ଦେଖନ୍ତୁ, ଏଠି ସବୁ ଲୋକ ଠିଆ ହେଇଛନ୍ତି ଖାଲି ଟିକେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆଉ ଫଟୋ ନେବାକୁ। ଦେଖନ୍ତୁ ପୁରା ଆପଣ ଦେଖିପାରୁଥିବେ, ଭିଉଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି। ଆଉ ରୋଡ଼ ଫୋଡ଼ ବି ଦେଖନ୍ତୁ, ପୁରା ବଢ଼ିଆ ମ୍ୟାନେଜମେଣ୍ଟ, ଭଲସେ ସଜେଇଛନ୍ତି। ଚାଲନ୍ତୁ ଏବେ ରୋଡ଼ କ୍ରସ୍ କରି ଯିବା ଆଉ ଦେଖିବା କେମିତି କ'ଣ ଭିତରେ ବି ଡେକୋରେସନ୍ ହେଇଛି। ଆମେ ବହୁତ କଷ୍ଟରେ ରୋଡ଼ ଏପଟକୁ ଆସିଲୁଣି। ଯାହା ହଉ, ଗାଡ଼ି ଫାଡ଼ି ଜୋର ଚାଲିଥିଲା, ତଥାପି ଏପଟକୁ ପଳେଇଲୁ। ଆଉ ଏବେ ଚାଲିଛୁ ଆମେ ଦେଖିବାକୁ ମଣ୍ଡପ। ଆମେ ମଣ୍ଡପ ପାଖାପାଖି ହେଇଗଲୁଣି। ଦେଖନ୍ତୁ ଦେଖନ୍ତୁ କେତେ ଭଲସେ ସଜେଇଛନ୍ତି। ଚାଲନ୍ତୁ ଯିବା ବୁଲିବା ଆମ ମଣ୍ଡପ ପାଖରେ। ସେଇଠି ଗୋଟେ ରୋଲ ଚିକେନ ପକୋଡ଼ା ଦୋକାନ ସବୁ ପଡ଼ିଛି। କେତେ ବଢ଼ିଆ ସେ ଡେକୋରେସନ କରିଛନ୍ତି ଦେଖନ୍ତୁ।
ଅଭୟ କୁମାର ରାଜ, କୋଉଠି ଅଛ? ଅଫିସ ଦେଖା କର, ତମ ସାଙ୍ଗ ତମକୁ ଅପେକ୍ଷା କରୁଛନ୍ତି।
ଛୋଟ ଛୋଟ ମୀନା ବଜାର।
ଅଭୟ କୁମାର ରାଜ।
ସବୁ ହଜି ଯାଉଛନ୍ତି।
ଅଭୟ କୁମାର ରାଜ, କୋଉଠି ଅଛ? ଅଫିସ ପାଖରେ ଆସି ଦେଖା କର, ତମ ସାଙ୍ଗ ଅପେକ୍ଷା କରୁଛନ୍ତି।
ଲୋକ ସବୁ ହଜିଗଲେଣି, ତାଙ୍କ ସାଙ୍ଗମାନେ ତାଙ୍କୁ ଯାଇ ଅଫିସରେ ୱେଟ୍ କରୁଛନ୍ତି। ଦୁର୍ଗା ପୂଜା ମଣ୍ଡପରେ ବି ଅଫିସ କରିଦେଇଛନ୍ତି, ମାନିବାକୁ ପଡ଼ିବ। ଟୁରିଷ୍ଟ ମାନେ ସବୁ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ କେତେ ମାତ୍ରାରେ। ଏଇଟା ହେଉଛି କ୍ରାଉନ୍ ହୋଟେଲ। ଆମେ ସେ କ୍ରାଉନ୍ ହୋଟେଲ ତଳେ ଯାଉଛୁ। ଅଣ୍ଡା ଚପ୍ ବାଲା, ଚାଟ୍ ବାଲା।
ଅଭୟ କୁମାର ରାଜ, ଅଭୟ କୁମାର ରାଜ, କୋଉଠି ଅଛ? ଆସିକି ଅଫିସ ପାଖରେ ଦେଖା କର।
ଓ ଚାଲି ଚାଲି ଧଇଁଆ ବାହାରିଗଲାଣି ଏଠି, କ'ଣ କରିବା। ବଢ଼ିଆ ସଜେଇଛନ୍ତି କିନ୍ତୁ, ହଁ, ଅଲଗା ପ୍ରକାର, ଅଲଗା ପ୍ରକାର। ଆମେ ଧୀରେ ଧୀରେ ଏଇ ସାଥେ ଆମ ମଣ୍ଡପ ପାଖରେ ଆସିଲୁଣି। ଦେଖନ୍ତୁ, ଏଇଟା ହେଉଛି ହୋଟେଲ କ୍ରାଉନ୍, ସିଦ୍ଧାର୍ଥ ହୋଟେଲ। ଭୋଗ ପଡ଼ିଛି, ଛୋଟ ପିଲାମାନେ ବେଲୁନ କିଣିବାକୁ ମାଡ଼ଗୋଳ ଲାଗୁଛନ୍ତି।
କୁମାର, ଆପଣ କୋଉଠି ଅଛନ୍ତି? ଆସିକି ଅଫିସ ପାଖରେ ଦେଖା କରନ୍ତୁ। ଆପଣଙ୍କ ସ୍ତ୍ରୀ ଆପଣ ଅପେକ୍ଷା କରିଛନ୍ତି।
ସ୍ୱାମୀ ସ୍ତ୍ରୀ ବି ହଜିଗଲେଣି।
ଦିଲ୍ଲୀପ କୁମାର କୋଉଠି ଅଛନ୍ତି? ଆସିକି ଅଫିସ ପାଖରେ ଦେଖା କରନ୍ତୁ। ଆପଣଙ୍କର ୱାଇଫ ଆପଣ ଅଫିସରେ ଅପେକ୍ଷା କରୁଛନ୍ତି।
ସ୍ୱାମୀ ସ୍ତ୍ରୀ ସବୁ ହଜିଗଲେଣି। ଆମେ ଆସିଗଲୁଣି ମଣ୍ଡପ ପାଖକୁ। ଦେଖନ୍ତୁ କେଡ଼େ ବଡ଼ ମଣ୍ଡପ ହେଇଛି। ଆମେ ପୁରା ରେଡି, ଭିଡ଼ ବି ପୁରା ରେଡି। ଓ, କେତେ ବଢ଼ିଆ ସେ ସଜେଇଛନ୍ତି, କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ। କୋଉ ରେଟ୍ର ଭିଡ଼ ହେଇଛି, କୋଉ ରେଟ୍ର ଲୋକ ଆସୁଛନ୍ତି ବୁଲାବୁଲି କରିବାକୁ। ଚାଲନ୍ତୁ ଯିବା ଭିତରୁ, ବୁଲି ବାଲିକି ଆସିବା। ଦେଖନ୍ତୁ, ଏଇଠି ଗଲାବେଳକୁ କେତେ ଭିଡ଼ ଲାଗିଛି। ଆମେ ବି ଯିବା, ପଶିବା। ଏଠି କମ୍ ଭିଡ଼, ସେପଟରେ ଅଧିକ ଭିଡ଼ କାହିଁକି? ଆମେ ଆସିଗଲୁଣି ଆମ ଦୁର୍ଗା ମାଙ୍କ ପାଖକୁ। ଭିତରେ କେତେ ବଢ଼ିଆ ସେ ସଜେଇଛନ୍ତି ଦେଖନ୍ତୁ। ପୁରା ଝୁମର ଫୁମର ଲଗେଇ କିଛି ବି କମି ନାହିଁ, ପୁରା ଅଲଗା ପ୍ରକାର ସଜାସଜି। ଓରେ ବାପରେ! ବାহ, ହଁ, କେତେ ବଢ଼ିଆ ସେ ସଜେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ, ସରି, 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 ବଢ଼ିଆ ଲୁକ୍ ଗୋଟେ ଦେଇଦେଉଛି। ହଁ, ଯିବା। ଯାଉଛି, ଯାଉଛି, ଯାଉଛି।
ଲେଡିଜ ଏପଟେ, ଜେଣ୍ଟସ ଏପଟେ।
ଆମେ ଦର୍ଶନ ସାରି ବାହାରିଲୁଣି। ପ୍ରବଳ ଭିଡ଼ ହେଇଛି। ବାବାରେ, ଓରେ ବାପରେ, ପ୍ରବଳ ଭିଡ଼ ହେଇଛି। ଭିଡ଼ରୁ ବାହାରି ଆମେ ଆଉ ଗୋଟେ ଭିଡ଼ରେ ଜାଗାରେ ପହଞ୍ଚି ଗଲୁଣି। କିନ୍ତୁ ଆମର ଦର୍ଶନ ବଢ଼ିଆ ହେଲା ନା କ'ଣ ଅଲଗା ପ୍ରକାର। ଆମେ ଏଇ ସାଥେ ଚାଲିଲୁ ସପିଂ, ଛୋଟକାଟିଆ ସପିଂ କରିବାକୁ। ଏଠି ଆଦିବାସୀ ହେୟାର ଅଏଲ୍ ମିଳୁଛି। ଯେଉଁମାନଙ୍କର ଚୁଟି କମ୍ ଅଛି, ଆଦିବାସୀ ହେୟାର ଅଏଲ୍ ନେଇ ଲଗାନ୍ତୁ। କିନ୍ତୁ ହେୟାର ଅଏଲ୍ ଆଦିବାସୀ। ପୁରା ଭିଡ଼ ଜୋର। ଲେଡ଼ିସ୍ ମାନଙ୍କ କ୍ରାଉନ୍। ରେ ବାବାରେ, ଅଣ୍ଡା ବଚ୍ଚା ସବୁ ଚାଲିଛନ୍ତି। କି ଭିଡ଼! ଚାଲ ଚାଲ। ଭିଡ଼ର ମଜା ନିଅନ୍ତୁ ସାଙ୍ଗମାନେ। ବ୍ରହ୍ମପୁର ଆଚାର ଖାଉଛନ୍ତି ସବୁ। ସବୁ ଘରକରଣା ଜିନିଷ ସହିତ ଅଲଗା ଜିନିଷ ବି ମିଳୁଛି। ଚାଲନ୍ତୁ, ଏଇଠୁ ଜଲ୍ଦି ଜଲ୍ଦି ବାହାରିବା ଆଉ ମାର୍କେଟକୁ ଯାଇକି ଦେଖିବା ସେଠିଆ କଣ୍ଡିସନ୍ କ'ଣ ଆଉ ସେଠି କ'ଣ ଖାଇବା ପିଇବା କରିବା, ଆଉ ତାପରେ ଯିବା ଆଉ ଗୋଟେ ମେଢ଼ ଦେଖି। ଚାଲନ୍ତୁ। ସେଠୁ ବାହାରି ଏଠି ଦେଖିଲା ବେଳକୁ ଏଠି ତ ପୁରା ଜୋରଦାର ଦୋକାନ ବଜାର ସବୁ ପଡ଼ିଛି। ଦେଖନ୍ତୁ, ପୁରା କୋକୋ କୋଲା ଦୋକାନରେ ଏଠି ଘଣ୍ଟି ମିଳୁଛି।
କୋକୋକୋଲା ଆଡ଼ଭର୍ଟାଇଜମେଣ୍ଟ ମରା ହେଇଛି ସେମିତି, କିନ୍ତୁ ଚା କପ୍ ଫା କପ୍ ମିଳୁଛି।
ମାଟି।
ମାଟି ହାଣ୍ଡି ବିରିୟାନୀ ଡିସ୍।
ସବୁ ମାଟି ଜିନିଷ।
ମାଟି ଜୀବନ୍ତ ମାଟି ହେଇଗଲାଣି, ଆଉ କେତେ ମାଟି ଫଟୋ ଉଠେ।
ବଢିଆ ଗଣେଶ ମୂର୍ତ୍ତି ଅଛି ରେ।
ଆରେ, କେତେ ବଢ଼ିଆ ସେ ଡେକୋରେଟ୍ କରୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ଅଛି।
ସେଥିରେ ଶୋଇଛନ୍ତି ଯୋଉ ଗଣେଶ।
ଗଣେଶ ଶୋଇଛନ୍ତି। ସେପଟରେ ବିରିୟାନୀ ହାଣ୍ଡି ବି ଦେଖିଗଲେଣି, ମାଟି ହାଣ୍ଡି ମଟନ ପାଇଁ। ଦେଖୁନ, ଏଠି ମାଟିର ଘଣ୍ଟି ବି ଅଛି। ମୋର ଇଚ୍ଛା ହେଉଛି ବଜେଇବାକୁ, ଯଦି ବଜେଇମି ଏଟା ଭାଙ୍ଗି ଭୁଙ୍ଗି ଯିବ କି କ'ଣ ଠିକ୍ ନାହିଁ। ଦେଖନ୍ତୁ, ଏଇଠି ମେହେନ୍ଦି ପଡ଼ିଛି। ଆମେ ଛୋଟବେଳେ ଆମ ଗାଁକୁ ଆସୁଥିଲା, ଆଉ ମୁଁ ବି ହାତରେ ଗୋଟେ ଶକ୍ତିମାନ କରିଥିଲି। ଆଉ ସେପଟରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ନୟାପଲ୍ଲୀର। ଚାଲ ଯିବା, ଦେଖିବା ଡ୍ୟାନ୍ସ। ହଁ, ଡ୍ୟାନ୍ସ ପ୍ରୋଗ୍ରାମ ଭିତରେ ଟିକେ ନ ପଶିଲେ ହବନି। ଝିଅ ପିଲାମାନେ ହଁ, ହେଲା ହେଲା। ଡରିଗଲେ ଆଉ। ଦେଖନ୍ତୁ, ବଢ଼ିଆ ସେ। ମତେ ବୁଲି ବୁଲି ଜୋର ଭୋକ କଲାଣି, ନ ଖାଇଲେ ହବନି। କ'ଣ ଗୋଟେ ଖାଇବି, ଯାହା ବି ହେଲେ ଖାଇମି। ଗୁପଚୁପ ହଉ, ଚାଟ୍ ଫାଟ୍ ଯାହା ହେଲେ ଖାଇମି ଗୋଟେ। ବୁଝିଲୁଣି, ଚିକେନ ପତ୍ରପୋଡ଼ା ଏଇଠି ଗୋଟେ ପକେଇଛନ୍ତି ଷ୍ଟଲ୍। ଭାଇ, ଚିକେନ କ'ଣ କେତେ? ହଁ, କେତେ ଚିକେନ କ'ଣ?
କଣ କଣ ଅଛି?
ଗୋଟେ ଚିକେନ, ଗୋଟେ ଚିକେନ ଦିଅ। ଚିକେନଟା ଆମେ ଟ୍ରାଏ କରୁଛୁ, ଦେଖିବା କ'ଣ କେମିତି ଲାଗୁଛି। ଚାଲ, ଚିକେନ ପତ୍ର ଗୁଡ଼ା ଟ୍ରାଏ କରିବା।
ଆଉ थोड़ा सा पीछे ଯାଉନୁ, ପଛ ଉଠେଇ।
ଏଇ ସାଥେ ମୁଁ ଖାଇଲି ଚିକେନ ପତ୍ରପୋଡ଼ା, ଯେଉଁଟାକି ଥିଲା ବହୁତ ବଢ଼ିଆ। ଆପଣମାନେ ଆସିଲେ ବି ଟ୍ରାଏ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ତ ଭଲ ଲାଗିଲା। ଆପଣମାନେ ବି ଆସିଲେ ଟ୍ରାଏ କରିପାରିବେ ଏଇଠି। ତାପରେ ଆମେ ଖାଇମୁ ଏଇ ସାଥେ ଆଇସ୍କ୍ରିମ୍। ଆମ ପାଖକୁ ଆସିଗଲାଣି ପିସ୍ତା ଆଇସ୍କ୍ରିମ୍। କୁଲଫି ମଲେଇ ଭଳିଆ ଲାଗୁଛି। ଚାଲ, ଆଇସ୍କ୍ରିମ୍ ଖାଇବା, ବୁଲିବା ଆଉ କୋଉ କୋଉ ଜାଗାରେ। ଆମେ ସାଥେ ଆଇସ୍କ୍ରିମ୍ ଖାଇକି ମାଡ଼ି ମାଡ଼ି ଚାଲିଛେ, ଆଉ ଟିକେ ବେଶୀ ଭିଡ଼ ଭିଡ଼ ଜାଗାକୁ ବି ବସଛେ। ଏଇଟା ଆମେ ପଳେଇ ଆଇଲୁଣି ରୋଡ଼ ଉପରକୁ। ଦେଖନ୍ତୁ, ଏପଟରେ ବି ବହୁତ ଦୋକାନ ବଜାର ପଡ଼ିଛି। ଫେଭରେଟ୍ ମଥୁରା କେକ୍ ମୁଁ ଭାବୁଛି ଟ୍ରାଏ କରିବି ନା ନାହିଁ, କାରଣ ମଥୁରା କେକ୍ ଖାଇ ଖାଇ ମୋ ପାଟି ବି ମଥୁରା କେକ୍ ହେଇଗଲାଣି। ଦେଖିବା, ଏଇଠୁ ଆଗେ ବାହାରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଗେଟ୍, ଆଉ କେତେ ଭିଡ଼ ଆଉ ବଢ଼ିଆ ଗେଟ୍। ଆମେ ବି ଚାଲିଲୁ, ଏଠୁ ଯିବା ଆଉ ଗୋଟେ ମଣ୍ଡପ ପାଖକୁ। ଆଉ ଏଇଠି ହେଲା, ଦେଖନ୍ତୁ, ଏଇଟା ହେଉଛି ଆମ ଦୁର୍ଗା ପୂଜା ମଣ୍ଡପଟା। ଆମର ସେଠି ବୁଲାବୁଲି ସରିଲା। ଆମେ ଏଇ ସାଥେ ଏବେ ଏଠୁ ଏକ୍ଜିଟ୍ରେ ଚାଲିଛୁ ବାହାରିକି। ଆପଣ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ରୋଡ଼ ସାଇଡ଼୍ରେ ଏଠି କୁମ୍ଭୀର ଖେଳୁଛି ଆଉ ଛୋଟା ବେବି ମାନେ ସେଇଟା ଆଣିବା। ଆଉ ଏଠି ସବୁ ବହୁତ ସାରା ଦୋକାନ ବଜାର ଛୋଟ ପିଲାଙ୍କ ପାଇଁ ପଡ଼ିଛି। ଆଉ ଏ ପାଣ୍ଡା ଉଡ଼ୁଛି ଏଠି, କୁକୁରମାନେ ଜଗିଛନ୍ତି, କଛୁଆମାନେ ଉଡ଼ୁଛନ୍ତି। ଚାଲନ୍ତୁ ଯିବା, ଏଇଠୁ ବାହାରିବା, ତାପରେ ଯିବା ଆଉ ଗୋଟେ ଜାଗାକୁ। ଆମେ ଆସିଗଲୁଣି ଆମ ଇନଷ୍ଟିଟ୍ୟୁଟକୁ। ଆଉ ଏଠି ବି କମ୍ ସଜାସଜି ହେଇନି। ଆପଣ ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି ଆଉ ଅଲଗା ପ୍ରକାର କରିଛନ୍ତି। ଏଇଠି ଆମର ଦୁର୍ଗା ତ ବସିନାହାନ୍ତି, ଏଠି ଆମର ହନୁମାନ ବସିଛନ୍ତି। ସବୁ ଜାଗାରେ ତାଙ୍କ କ୍ଲବ୍ ଅନୁସାରେ ବସାନ୍ତି। ଏ କ୍ଲବ୍ରେ ହନୁମାନ ବସେଇଛନ୍ତି, ଯେଉଁଠି ବସେଇଥିଲେ ଆଗରୁ 52 ଫୁଟର ଗଣେଶ। ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି।
କେତେ ସୁନ୍ଦର ଦେଖାଯାଉଛି। ହଉ, ଆମେ ତ ଚାଲିଲୁ ରୁମକୁ, ପୁଣି ଯିବା ମେଢ଼ ଦେଖି, ପୁଣି ଆସିବା ଆଉ ନୂଆ ମେଢ଼ ଦେଖିବା।
ସେଇଦିନ ଲେଟ୍ ନାଇଟ୍ରେ ଆମେ ଗୁଡୁର ମୋର ରାତିରେ ବାଇକ୍ ଧରି ବାହାରିଗଲୁ ବୁଲିବାକୁ, ଦେଖିବାକୁ କି ଆଉ କ'ଣ ସଜାସଜି ହେଇଛି। ଯାଇକି ପହଞ୍ଚିଲୁ ଶାସ୍ତ୍ରୀ ନଗରରେ। ଆଗେ ଶାସ୍ତ୍ରୀ ନଗରରେ ପହଞ୍ଚି ସେଠିକା ମେଢ଼ ଫେଢ଼ ଦେଖିଲୁ। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ଇଏ ହେଉଛି ଆମ ପାୱାର ହାଉସ୍ ପାଖରେ ଥିବା ମେଢ଼। ଏଠି ଛୁଇଁଲେ କରେଣ୍ଟ ମାଇଲାଣି ସେପଟରେ। ପୁରା ଜୋରଦାର ଚାଲିଛି ପ୍ରୋଗ୍ରାମ। ଏ ବାବା, ଅଲଗା ପ୍ରକାର ନାଚ ଗୀତ ଚାଲିଛି ଏଠି। ପୁରା ବଢିଆ ସେ ନାଚ ଗୀତ ହଉଛି। ଆଉ ଗୁଡୁ ସେଇଠି ରହିଗଲାଣି ଦେଖିବ ବୋଲି। ତାହେଲେ ଆମେ ବାହାରିବା, ଏଠୁ ବାହାରିବା, ଏଠୁ ଯିବା, ଆଉ କୋଉଠି କ'ଣ ହଉଛି ଟିକେ ଦେଖି ଆସିବା। ଏଇଟା ଏ ଯୋଉ ମଣ୍ଡପଟା କରିଛନ୍ତି, ଦେଖିଦିଅନ୍ତୁ ଥରେ। ଏଇଟା ହଉଛି ଶାସ୍ତ୍ରୀ ନଗର ମଣ୍ଡପ। ଏଠୁ ଆମର ବୁଲାବୁଲି ସରିଲା, ଆମେ ଏଇ ସାଥେ ଚାଲିଲୁ ଆଉ କୋଉ ମଣ୍ଡପକୁ। ଆମେ ଅଛୁ ସାଥେ ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟି। ଏଇଠି ବସେଇଛନ୍ତି ତାଙ୍କର। ଏଠି ଏତେ ଟିକେ ଫାଙ୍କା ହେଇଗଲାଣି ବୋଲି ଲୋକ ଫୋକ ନାହାନ୍ତି, ଲେଟ୍ ନାଇଟ୍ ହେଇଗଲାଣି। ଆମେ ଏଇସା ଯାଉଛୁ ପଟିଆ ଆଡ଼କୁ। ହେଲା, ଅଛୁ ଡମଣା। ଡମଣାରେ ପହଞ୍ଚିଗଲୁଣି। ଡମଣା ମଣ୍ଡପଟା ଦେଖିବା। ଏଠି ବି ଜୋରଦାର ସଜାସଜି ହେଇଛି। ରାତି 11ଟା 12ଟା ବାଜିଲାଣି, ତଥାପି ଭିଡ଼ ତ ନର୍ମାଲି ଭିଡ଼ ଭଳିଆ ହେଇଛି। ଆଉ ଦେଖନ୍ତୁ ଡମଣାର ପେଣ୍ଡାଲଟା। ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଏପଟେ ତ ନାଲି ଆମ୍ବ। ଆଉ ଏଇଟା ତ ସବୁ ମେଲୋଡିର ଆକର୍ଷିତ କେନ୍ଦ୍ର, ଆକର୍ଷଣ କେନ୍ଦ୍ର ଏଇଠି। ଆଉ ଆମେ ଗୁଡୁର ମୋର ଚାଲିଲୁ, ଟିକେ ଦେବୀ ଦର୍ଶନ କରିକି ଆସିବୁ, ତାପରେ ହାଲକା ଫୁଲକା ବୁଲିକି ଏଠୁ ଚାଲିମୁ ଆଉ ଗୋଟେ ମଣ୍ଡପକୁ। ଆଉ ଭିଡ଼ ତ ଜୋର, ପଛରେ ଭିଡ଼ ଦେଖିପାରୁଥିବେ। ଆଉ ଆମେ ହେଇଗଲୁଣି, ଦେଖନ୍ତୁ। ଆଉ ଇଏ ଗୁଡୁ, ଗୁଡୁ ବୁଲିଲାଣି ଏଇଠି। ଚାଲନ୍ତୁ ଦେଖିବା ଏଠି କେତେ ବଢ଼ିଆ ସେ ଡେକୋରେସନ କରିଛନ୍ତି। ରାତିରେ ଆସିଲେ ଟିକେ ଶାନ୍ତିରେ କମ୍ ଭିଡ଼ରେ ଦେଖିବାକୁ ମିଳିବ, ଏଇଟା ହେଉଛି କଥା। କେତେ ସୁନ୍ଦର ଡେକୋରେସନ ହେଇଛି, ଦେଖିପାରୁଥିବେ।
ଆମର ଏଠି ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ। ଏଇଠି ନାଚ ଗୀତ ଦେଖି ଯିବୁ। ଆଉ ଦେଖିପାରୁଥିବେ, ମଣ୍ଡପଟା ବହୁତ ବଢ଼ିଆ ସେ ସଜେଇଛନ୍ତି। ଗୁଡୁ ପୁରା ଦେଖି ଖୁସି। ଗୁଡୁ ନାଚ ଗୀତ ଦେଖି ବେଶୀ ଖୁସି ହଉଛି। ଦେଖିପାରୁଥିବେ ମଣ୍ଡପଟା। ଏବେ ବି କମିନି।
ଡମଣାରୁ ମେଢ଼ ଦେଖିକି ଆସି ସାରିବା ପରେ ଆମେ ଆସିଲୁ ଆମ ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗର ଦେଇକି ଚାଲିଲୁ ଆମେ ଲକ୍ଷ୍ମୀ ସାଗର, ଷ୍ଟେସନ ବଜାର ଆଉ ଆମ ବମିଖାଲ, ରସୁଲଗଡ଼ ଆଡ଼କୁ ବୁଲାବୁଲି ପାଇଁ। ସେତେବେଳେ ଦେଖନ୍ତୁ, ଏଇ ଲକ୍ଷ୍ମୀ ସାଗର ମେଢ଼ କେତେ ବଢ଼ିଆ ସେ ସଜେଇଛନ୍ତି। ତାପରେ ରୋଡ଼ ତ ବହୁତ ବଢ଼ିଆ ସେ ସଜା ହେଇଥିଲା, ଆପଣ ଦେଖିପାରୁଥିବେ। ଏଇପଟ ଦେଇକି ଆମେ ଚାଲିଲୁ ଏବେ ବମିଖାଲ।
ପଟେ ଯାଇକି ଦେଖ। ଏଇଟା ଆମେ ବମିଖାଲ ମେଢ଼ କତିରେ ଅଛୁ। ଦେଖନ୍ତୁ, ଏଇଟା ବମିଖାଲର ମଣ୍ଡପ, ହସ୍ତିନାପୁର ଷ୍ଟାଇଲରେ ସଜେଇଛନ୍ତି ପୁରା। ଏଇଟା ବଢ଼ିଆ ସେ ସଜେଇଛନ୍ତି, ଡେକୋରେସନ୍ କରିଛନ୍ତି। ଦେଖନ୍ତୁ କେତେ ଭିଡ଼ ରାତି, ଏତେ ରାତିରେ ବି। ବାଃ। ଗାଡ଼ି ଟଣା ଗାଡ଼ି ବି ପଳେଇ ଆଇଲାଣି। ଟିକେ ଏପାଖ ସେପାଖ କଲେ ଗାଡ଼ି ଟାଣି ନେଇ ପଳେଇବେ। ସବୁ ବଢ଼ିଆ ବଢ଼ିଆ ଦୁର୍ଗା ପୂଜା ଟେକା। ଆମେ ଏଇଟା ଚାଲିଲୁ ରସୁଲଗଡ଼ରୁ।